ଯୋଡ଼ା ବ୍ଲକ ଦେଓଝର ସ୍ଥିତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ବିରୁଦ୍ଧରେ ୪୨ ଦଫା ଦାବି ନେଇ ବିସ୍ଥାପିତ ଗ୍ରାମବାସୀଙ୍କ ଆନ୍ଦୋଳନ। ଆଜି ଦେଓଝର କିତାବେଡ଼ା, ସିଆଲଯୋଡ଼ା, ଗୋବର୍ଦ୍ଧନପୁର ଗ୍ରାମର ଗ୍ରାମବାସୀ କମ୍ପାନୀ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗଣଧାରଣାରେ ବସିଛନ୍ତି। ଦୁଇଟି ଯାକ ଗେଟ୍ ସମ୍ମୁଖରେ ଧାରଣା ଦିଆଯିବା ସହ କମ୍ପାନୀ କର୍ମଚାରୀଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିବା ଦେଖିବାକୁ ମିଳିଛି, ଯାହାଫଳରେ ପ୍ଲାଣ୍ଟ କାର୍ଯ୍ୟ ପ୍ରଭାବିତ ହୋଇଛି। ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ସମୟରେ କମ୍ପାନୀ ପକ୍ଷରୁ ଗ୍ରାମବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ପରେ କମ୍ପାନୀ କର୍ତ୍ତୃପକ୍ଷ ସେଗୁଡ଼ିକୁ ପୂରଣ ନ କରି ବିସ୍ଥାପିତଙ୍କୁ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା ଗ୍ରାମବାସୀ। ପ୍ଲାଣ୍ଟ ପ୍ରତିଷ୍ଠା ଦ୍ୱାରା ଜମି ଓ ଘର ହରାଇଥିବା ବିସ୍ଥାପିତ ପରିବାରକୁ ବଂଶାନୁକ୍ରମିକ ଅନୁଯାୟୀ ନିଯୁକ୍ତି, ୫୫୦ ବର୍ଗଫୁଟର ପକ୍କା ଘର, ବିସ୍ଥାପିତ କଲୋନୀରେ ବୋରୱେଲ୍, ରାସ୍ତା ନିର୍ମାଣ ସହ ୨୦ ଡିସମିଲ ଜମି ପ୍ରଦାନ, ସ୍ଥାନୀୟ ବେକାରୀଙ୍କୁ ସ୍ଥାୟୀ ନିଯୁକ୍ତି ଆଦି ଦାବି କରାଯାଇଛି। ଏନେଇ ବାରମ୍ବାର ଦାବି ପରେ ବି କମ୍ପାନୀ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଇଛି। ତେବେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଏହିପରି ଜାରି ରହିବ ବୋଲି ପ୍ରଭାବିତ ଗ୍ରାମବାସୀମାନେ କହିଛନ୍ତି। ଏ ସମ୍ପର୍କରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।